ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଗୌତମ ଗମ୍ଭୀରଙ୍କ ଘର ବାହୁଡ଼ା, କେକେଆର୍ର ତୁଲାଇବେ ମେଣ୍ଟର ଦାୟିତ୍ୱ। ୬ ବର୍ଷ ପରେ କୋଲକାତା ନାଇଟ୍ ରାଇଡର୍ସକୁ ଫେରିଲେ ଗୌତମ ଗମ୍ଭୀର। 2024 ଆଇପିଏଲ୍ ପୂର୍ବରୁ ହୋଇଛି ବଡ଼ ପରିବର୍ତ୍ତନ। ଗୌତମ ଗମ୍ଭୀର ୬ ବର୍ଷ ପରେ କୋଲକାତା ନାଇଟ୍ ରାଇଡର୍ସକୁ ଫେରିଛନ୍ତି। 2024 ସିଜନରେ ତୁଲାଇବେ ମେଣ୍ଟର ଦାୟିତ୍ୱ। ଲକ୍ଷ୍ନୌ ସୁପର ଜାଏଣ୍ଟର ମେଣ୍ଟର ପଦ ଛାଡ଼ିଥିବା ବେଳେ ଟିମ୍ ଏବଂ ମାଲିକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭାରତୀୟ କ୍ରିକେଟ ଦଳର ଏହି ପୂର୍ବତନ ବ୍ୟାଟ୍ସମ୍ୟାନ୍। ଏହାସହ କେକେଆର୍ର ନୂଆ ମେଣ୍ଟର ଦାୟିତ୍ୱ ତୁଲାଇବା ନେଇ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ପ୍ରକାଶ କରାଯାଇଛି। ଏନେଇ ଗୌତମ ଗମ୍ଭୀର ବୁଧବାର ଦିନ ସୋସିଆଲ ମିଡିଆ ଟ୍ୱିଟରରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଏଥିରେ ସେ କୋଲକାତା ନାଇଟ୍ ରାଇଡର୍ସକୁ ଫେରୁଥିବା ନେଇ ସ୍ପଷ୍ଟ କରିଛନ୍ତି। ସେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ତାଙ୍କର ସମ୍ପର୍କ ଶେଷ ହୋଇଛି। ଏନେଇ ସେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍ ଓ କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶାହରୁଖ ଖାନଙ୍କ ଟିମ୍ କୋଲକାତାର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଇଥିବା ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ସହ ଆଲୋଚନା କରିବା ସହ ଦଳ କିଭଳି ଆଗାମୀ ସିଜନରେ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ମଧ୍ୟ କରିଛନ୍ତି। 2011ରୁ 2017 ପର୍ଯ୍ୟନ୍ତ କେକେଆର୍ ଟିମ୍ର ଅଧିନାୟକ ଭାବେ ଖେଳିଛନ୍ତି ଗୌତମ ଗମ୍ଭୀର। ତାଙ୍କ ଅଧିନାୟକତ୍ୱରେ ଦଳ ଦୁଇ ଦୁଇ ଥର ଚାମ୍ପିୟନ ମଧ୍ୟ ହୋଇଛି। କିନ୍ତୁ ଶେଷ ସମୟରେ 2018 ଆଇପିଏଲ୍ ସିଜନରେ ଦିଲ୍ଲୀ ପକ୍ଷରୁ ଖେଳିଥିବା ବେଳେ ଖରାପ ପ୍ରଦର୍ଶନ କରିଥିଲେ। ଏହାପରେ ସେ ଆଇପିଏଲ୍ରୁ ସନ୍ନ୍ୟାସ ନେଇଥିଲେ। ପରେ ସେ 2022 ଓ 23 ସିଜନରେ ନୂଆ ଟିମ୍ ଲକ୍ଷ୍ନୌର ମେଣ୍ଟର ଭାବେ କାର୍ଯ୍ୟ ତୁଲାଇଥିଲେ। ଦଳ ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା କପ୍ ହାତେଇ ପାରିନଥିଲା। ଏବେ ପୁଣି ଥରେ କେକେଆର୍କୁ ଫେରିଥିବା ବେଳେ ଦଳ ଶକ୍ତିଶାଳୀ ହେବ ବୋଲି ଆଶା ରଖାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।